ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ପୁଣି ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଆସିଛି ଭଲ ମନ୍ଦ ବିଷୟରେ। ଆପଣମାନେ କେମିତି ଅଛନ୍ତି, ମୁଁ କେମିତି ଅଛି, ସେ ବିଷୟରେ ଜାଣିବା। ଏବେ ଏବେ ବର୍ଷା ଯାଇଛି, ବର୍ଷା ପରେ ଶୀତ, ଶୀତର ଆଗମନ। ପ୍ରାୟତଃ ଥଣ୍ଡା ଦିନରେ ସ୍କିନ୍ ଉପରେ ବହୁତ ପ୍ରଭାବ ପଡ଼ିଥାଏ, ବହୁତ ପ୍ରୋବ୍ଲେମ୍ ଦେଖେଇଥାଏ। ଯେହେତୁ ମୁଁ ତ ଗାଁ ପାହାଡ଼ିଆ ଅଞ୍ଚଳରେ ରହିଛି, ତ ଏପଟେ ବହୁତ ଥଣ୍ଡା ପଡ଼େ। ଯେହେତୁ ଘର ପାଖରେ ନାଳ ଅଛି, ବଡ଼ ବଡ଼ ଜଙ୍ଗଲ ପାହାଡ଼ ଅଛି, ତ ଶୀତର ପ୍ରକୋପଟା ଅଧିକ। ସେଇ ଅନୁସାରେ ମାନେ ସ୍କିନ୍ର ମଧ୍ୟ ସେମିତି ପ୍ରୋବ୍ଲେମ୍ ଆସିଥାଏ। ସେ ବିଷୟରେ ଆଜି ଆମେ କଥା ହେବା। ଆଜି ମୁଁ ଆପଣମାନଙ୍କୁ କହିବି ଏବଂ କରିକି ମଧ୍ୟ ଦେଖେଇବି ଘରେ କେମିତି ଆମର ଘର ଭିତରେ ଯେଉଁ ଜିନିଷ ସବୁ ରହିଛି, ସେଇଠୁ ବାଛିକି କେମିତି ଆମେ ଗୋଟିଏ ମୁହଁରେ ଲଗେଇବା ଗୋଟିଏ ସୁନ୍ଦର କ୍ରିମ୍ ଆମେ ପ୍ରସ୍ତୁତ କରିପାରିବା, ସେ ବିଷୟରେ କହିବି। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ନିହାତି କହିବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମୁହଁରେ ଲଗେଇବା କ୍ରିମ୍। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ।
ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟି କ୍ରିମ୍ ବିଷୟରେ ଜାଣିବା। ଗୋଟିଏ ହେଲା ଦିନ ପାଇଁ ଆଉ ଗୋଟିଏ ହେଲା ରାତି ପାଇଁ। ଦିନ ପାଇଁ ଯେଉଁ କ୍ରିମ୍ ଆମେ ପ୍ରସ୍ତୁତ କରିବା, ତାହା କେଉଁ କେଉଁ ଜିନିଷରେ ପ୍ରସ୍ତୁତ ହେବ ଏବଂ ରାତି ପାଇଁ ଯେଉଁ କ୍ରିମ୍ ଆମେ ପ୍ରସ୍ତୁତ କରିବା, ତା ପାଇଁ କେଉଁ କେଉଁ ଜିନିଷର ଆବଶ୍ୟକତା ରହିବ, ସେ ବିଷୟରେ ମୁଁ ନିହାତି କହିବି। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦର୍ଶକ ବନ୍ଧୁ, ଏଇଠି ମୁଁ ନେଇଛି ଫ୍ରେଶ୍ ଏଲୋଭେରା, ଘରର ଏଲୋଭେରା। ଆପଣମାନେ ଚାହିଁଲେ ମାର୍କେଟର ଏଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ଏଲୋଭେରା ଜେଲ୍ ଯେତେବେଳେ ଆପଣମାନେ ନେଉଛନ୍ତି, ସେତେବେଳେ ଯେଉଁ କ୍ରିମ୍ଟି ପ୍ରସ୍ତୁତ କରିବେ ତାହା ମୋଟା ହେବ ଆଉ ସୁନ୍ଦର ଦେଖାଯିବ। ଆଉ ଯେହେତୁ ଜେଲ୍ରେ କିଛି କେମିକାଲ ମିଶିଥାଏ, ତାହା ଶୀଘ୍ର ଖରାପ ହେବାକୁ ଦିଏନି। କିନ୍ତୁ ଯେତେବେଳେ ଆମେ ଘରର ଏଲୋଭେରା ନେଉଛନ୍ତି, ଫ୍ରେଶ୍ ଏଲୋଭେରା, ତାକୁ ଟିକେ ସମୟ ଦେବା ପାଇଁ ପଡ଼ିବ। ତା ଭିତରେ ଯେଉଁ ଗୋଟା ଗୋଟା ଅଂଶ ଥାଏ, ତାକୁ ମିଶାଇବା ପାଇଁ ପଡ଼ିବ ଭଲ ଭାବରେ। ଆଉ ଘରର ଏଲୋଭେରାରେ ଆମେ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ତାକୁ ଫ୍ରିଜ୍ ରଖିବା ପାଇଁ ପଡ଼ିବ, ନହେଲେ ଥଣ୍ଡା ସ୍ଥାନରେ ରଖିବା ପାଇଁ ପଡ଼ିବ ଅଧିକ ଦିନ ସୁରକ୍ଷିତ ରଖିବା ପାଇଁ।
ଭଲ
ଏଇଠି ମୁଁ ନେଇଛି ଦୁଇଟି ପାଚିଲା କମଳା। କମଳାର ଚମଡ଼ା ଯେଉଁ ଅଛି, ତାର ଉପରି ଭାଗରେ ଯେଉଁ ତେଲ ଅଂଶ ଥାଏ, ଆମେ ତାକୁ ନେବା। ଆଜିର ପୁରା ଭିଡ଼ିଓଟି, ଦୁଇଟି ଯାକ ଭିଡ଼ିଓର ମୁଖ୍ୟ ଜିନିଷ ହେବ ଏଇ ପାଚିଲା କମଳାର ଚୋପାରେ ଆମେ କେମିତି କ୍ରିମ୍ ପ୍ରସ୍ତୁତ କରିପାରିବା, ତାହା ପୁଣି ବହୁତ ଭଲ କ୍ୱାଲିଟିର। ତ ଦର୍ଶକ ବନ୍ଧୁ, ଏଇଠି ମୁଁ ଦୁଇଟି ପାଚିଲା କମଳା ନେଇଛି। ତାକୁ କରୋନା ସାହାଯ୍ୟରେ ତାର ଉପରି ଚମଡ଼ାକୁ ମୁଁ କୋରି ଦେଉଛି। କମଳା ଚୋପାର ଉପରି ଭାଗ ପରେ ଯେଉଁ ଧଳା ପରସ୍ତ ଗୋଟେ ଥାଏ, ଆମେ ତାକୁ ନେବାନି, କେବଳ ଉପରି ଭାଗକୁ ନେବା ଏବଂ କରୋନା ସାହାଯ୍ୟରେ ତାକୁ ଛୋଟ ଛୋଟ କରିଦେବା।
ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ମୁଁ ଏଲୋଭେରା ନେଲି, ଫ୍ରେଶ୍ ଏଲୋଭେରା, ଆମ ବାଡ଼ିର ଏଲୋଭେରା। ଆପଣ ଯେତିକି କ୍ୱାଣ୍ଟିଟିର କରିବେ କ୍ରିମ୍, ସେଇ ଅନୁସାରେ ନେବେ। ଭଲ ଭାବରେ ତାକୁ ମିଶାଇଦେବା। ତାପରେ ଏଇ ଯେଉଁ ଆମର କମଳା ଚୋପା ଯେଉଁ, ତାକୁ ମୁଁ ଛୋଟ ଛୋଟ କରିଦେଇଛି, ତାକୁ ଏଇଠି ମିଶାଇଦେବା। ଭଲ ଭାବରେ ତାକୁ ମିଶାଇବା। କମଳା ଖାଇଦେଲା ପରେ ଆମେ ଚୋପାଟାକୁ ଫୋପାଡ଼ି ଦେଉଛେ, କିନ୍ତୁ କମଳା ଠାରୁ ମାନେ ଚମଡ଼ାରେ ତାର ବହୁତ ଆହୁରି ଗୁଣ ରହିଛି, ଯାହା ଆମେ ଜାଣିପାରୁନୁ। ତାପରେ ଆମେ ଦେବା, ଏଇ ଦେଖନ୍ତୁ, କେଶର।
ଯଦି ଆପଣମାନଙ୍କ ପାଖରେ କେଶର ନାହିଁ, ତାହେଲେ ହଳଦୀ ବ୍ୟବହାର କରିପାରିବେ। ମୁଁ କେଶର ଦେଲି, ତଥାପି ଟିକେ ହଳଦୀ ଦେଉଛି। ହଳଦୀଟା ଆମ ସ୍କିନ୍ ପାଇଁ ବହୁତ ଭଲ। ଅବଶ୍ୟ ଥଣ୍ଡାରେ ଟିକେ ପ୍ରୋବ୍ଲେମ୍ ଦେଖାଏ, କିନ୍ତୁ ବହୁତ ଭଲ ଲାଗେ। ଯେହେତୁ ଆଉ ଅଲଗା କିଛି ଏଠି ଜିନିଷ ପକାଇବା, ସେଥିରେ ହଳଦୀଟା କିଛି ପ୍ରୋବ୍ଲେମ୍ କରିବନି, ସ୍କିନ୍କୁ ଆହୁରି ସୁନ୍ଦର କରିବ। ଆଉ ଏଲୋଭେରା ସହିତ ଆମର ଯେଉଁ କମଳା ଚୋପାର ଯେଉଁ ଉପରି ଭାଗଟା ଆମେ ଦେଇଛେ, ତାକୁ ଭଲ ଭାବରେ ମିଶିବାକୁ ଦେବା। ତାପରେ ଆମର ଯେଉଁ କେଶର ଦେଇଛନ୍ତି, ଦେଖନ୍ତୁ କେଶର। ଗୋଟେ ଚାମଚ ଅଲିଭ ଅଏଲ୍ ଦେବା, ନହେଲେ ଚିନା ବାଦାମ ତେଲ ଦେବା। ପୁରା ରାତି ଏହାକୁ ଏମିତି ରଖିଦେବା। ତାପରେ ସକାଳେ ଯେଉଁ କ୍ରିମଟି ଆମେ ପାଇବା, ସେ ବହୁତ ଚମତ୍କାର କାମ କରିବ ଆମ ମୁହଁରେ ବା ଆମ ସ୍କିନ୍ରେ। ଆପଣମାନେ ନିହାତି ଅଙ୍ଗେ ନିଭେଇବେ ଯଦି ଏଇ କ୍ରିମଟି ଆପଣମାନେ ଘରେ ପ୍ରସ୍ତୁତ କରୁଛନ୍ତି। ସୁନ୍ଦର ସୁନ୍ଦର ଜିନିଷ ଏଠି ପଡ଼ିଛି, ଘର ଭିତରେ ଥିବା ଜିନିଷ, କିନ୍ତୁ ପ୍ରାକୃତିକ ଯେହେତୁ ବହୁତ ସୁନ୍ଦର ଫଳପ୍ରଦ ହେବ ଆମ ସ୍କିନ୍ ପାଇଁ, ଆମ ମୁହଁ ପାଇଁ, ଆମ ଚେହେରା ପାଇଁ। ସେଥିପାଇଁ ନିହାତି ମୁଁ କହିବି, ଘରେ କ୍ରିମଟିଏ ପ୍ରସ୍ତୁତ କରନ୍ତୁ ଆଉ ବ୍ୟବହାର କରନ୍ତୁ। ଦେଖିବେ, ବେଶୀ ନାହିଁ, 5 ଦିନ ଆପଣ ଏଇ କ୍ରିମକୁ ବ୍ୟବହାର କରନ୍ତୁ, ତାପରେ ଆପଣମାନେ ନିହାତି ଜାଣିପାରିବେ ଏହାର କେତେ ଚମତ୍କାରିତା ଗୁଣ ରହିଛି। କେଶର, ହଳଦୀର ଆଉ ଯେଉଁ ଆମର କମଳାର ଯେଉଁ ଉପର ସ୍କିନ୍, ଉପର ଚମଡ଼ାକୁ ଆମେ ଦେଇଛେ, ତାର କମ୍ବିନେସନ୍ ବହୁତ ବଢ଼ିଆ। ଆପଣମାନେ ଥରେ ଏହାକୁ ବ୍ୟବହାର କରନ୍ତୁ, ଜାଣିପାରିବେ। ବେଶୀ ନାହିଁ, 4-5 ଦିନ ଆପଣ ବ୍ୟବହାର କଲେ ଜାଣିପାରିବେ ଏହାର ଉପକାରିତା କ'ଣ। ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ, ଆମର କ୍ରିମ୍ ପ୍ରସ୍ତୁତ ହେଇଗଲା। ଦିନରେ ଲଗେଇବା କ୍ରିମ୍, ରାତିରେ ମଧ୍ୟ ଏହାକୁ ଲଗେଇ ପାରିବେ, ବହୁତ ସୁନ୍ଦର କାମ କରିବ। କିନ୍ତୁ ଆମେ ଅଫିସକୁ ଏହାକୁ ଲଗେଇକି ଯାଇପାରିବା, ଘରେ ଆମେ ଲଗେଇ ପାରିବା, ଯେକୌଣସି ସମୟରେ ଏହାକୁ ଆମେ ବ୍ୟବହାର କରିପାରିବା। ଖାସ କରି ଏବେ ଥଣ୍ଡା ଦିନ ହେଇଛି, ଏହାକୁ ଲଗେଇଲେ ଚମକ କେବେ ବି କମ୍ ହେବନି ଆମ ତ୍ୱଚାର। ଯେଉଁ କେଶର ରହିଛି ଏଥିରେ, ହଳଦୀ ରହିଛି, ତାପରେ ଆମର କମଳା ଯେଉଁ ଆମର ତାର ଉପର ସ୍କିନ୍ର ଯେଉଁ ତେଲ ଅଂଶ ରହିଛି, ମେନ୍ ହେଲା ସେଇଟା ଏଥିରେ ମିଶିଛି। ବହୁତ ସୁନ୍ଦର କାର୍ଯ୍ୟ କରିବ। ଆପଣମାନେ ନିହାତି ଏହାକୁ ଥରେ ବ୍ୟବହାର କରି ଦେଖନ୍ତୁ।
ଦର୍ଶକ ବନ୍ଧୁ, ଏବେ ଜାଣିବା ଆମେ ରାତି ପାଇଁ କେଉଁ କ୍ରିମ୍ ବ୍ୟବହାର କଲେ ଆମର ତ୍ୱଚା ଉଜ୍ଜଳମୟ ହେବ, ସୁନ୍ଦର ଦେଖାଯିବ, ଗ୍ଲୋଇଂ ଆସିବ ଏବଂ କ'ଣ କ'ଣ ସବୁ ଜିନିଷ ରହିଛି, ଚାଲନ୍ତୁ ଜାଣିବା।
ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଘର ଦହି। ଦହିକୁ ସମ୍ପୂର୍ଣ୍ଣ ରୂପେ ଶୁଖିଲା କରିବା, ଟିକେ ବି ଯେମିତି ପାଣି ଅଂଶ ରହିବନି, ସେଥିରେ ଧ୍ୟାନ ଦେବା। ଏଇ କ୍ରିମଟି ଆମେ ରାତି ପାଇଁ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିବେ, ଏଇ କ୍ରିମଟି ଯେତେବେଳେ ଆମେ ଚେହେରାରେ ଲଗେଇବା, ତାର କାର୍ଯ୍ୟ ଦକ୍ଷତା କେତେ ବୃଦ୍ଧି ହେବ, ଆମର ମାର୍କେଟରେ ଯେଉଁ ଆଭେଲେବୁଲ୍ ରହୁଥିବା କ୍ରିମ୍ ସହିତ ଯଦି ଆମେ ତୁଳନା କରିବା, ତାହେଲେ ଏଇ କ୍ରିମ୍ଟି ବାହାରି ପଡ଼ିବ।
ଯେଉଁ କମଳା ଚୋପାକୁ ମୁଁ କୋରିକି ରଖିଥିଲି, ତାକୁ ଏବେ ଚିପୁଡ଼ିକି ସେଇ ଦହିରେ ମିଶାଇବା। ଦେଖନ୍ତୁ କେମିତି ତେଲ ଅଂଶ ଦହିରେ ପଡ଼ୁଛି, ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ। ଏଇ ତେଲ ଅଂଶଟି ଆମ ତ୍ୱଚା ପାଇଁ ବହୁତ ଉପକାରରେ ଆସିବ। ଆପଣମାନେ ଯେତେବେଳେ କ୍ରିମ୍ଟି ପ୍ରସ୍ତୁତ କରିକି ବ୍ୟବହାର କରିବେ, ନିଶ୍ଚିତ ଭାବରେ ଜାଣିପାରିବେ।
ଗୋଟିଏ ଚାମଚ ଲେମ୍ବୁ ରସ ଦେବା। ଏଇଟା ହେଉଛି କେଶର। ଆପଣମାନେ ଦେଖନ୍ତୁ, କେଶର ମିଶାଇବା। କେଶର ଯଦି ନାହିଁ, ଆପଣମାନେ ହଳଦୀ ୟୁଜ୍ କରିବେ। ହଳଦୀ ମିଶାଇବା।
ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ରାତି ପାଇଁ କ୍ରିମ୍। ଏଇ କ୍ରିମ୍କୁ ଯେତେବେଳେ ଆମେ ଶୋଇବା ପୂର୍ବରୁ ନିଜ ମୁହଁରେ ଲଗେଇକି ଶୋଇବା, ତାହେଲେ ସକାଳେ ନିଜେ ଫରକ ଆମେ ଜାଣିପାରିବା ତ୍ୱଚା ଦେଖିକି। ତ ଆଜି ଆମେ ପ୍ରସ୍ତୁତ କଲେ ଦିନ ପାଇଁ ଏବଂ ରାତି ପାଇଁ ଦୁଇଟି କ୍ରିମ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭଲ ମନ୍ଦ ବିଷୟରେ କମେଣ୍ଟସ୍ କରି ଜଣାନ୍ତୁ।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଲେ ଆଉ ଦେଖିଲେ ମଧ୍ୟ ଘରେ କେମିତି ମୁହଁରେ ଲଗେଇବା କ୍ରିମ୍ ପ୍ରସ୍ତୁତ କରିପାରିବା। ଦର୍ଶକ ବନ୍ଧୁ, ଅଧିକାଂଶ ଜିନିଷ ଆମେ ଘରେ ପ୍ରସ୍ତୁତ କରିପାରିବା। କେବଳ ମନୋବଳ ରହିବା ଦରକାର, ମନ ଦୃଢ଼ ରହିବା ଦରକାର, ଇଚ୍ଛା ଶକ୍ତି ରହିବା ଦରକାର। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ, ନମସ୍କାର।